ସେଇ ଜଙ୍ଗଲର ରକ୍ଷା ହେଉ ଜୀବନର ଦୀକ୍ଷା।
ପେଟ ପାଟଣାର ମିଳୁ ନୂଆ ରାହା, ବନାନୀର ଏ ସନ୍ଦେଶ।
ବନାନୀର ଏ ସନ୍ଦେଶ। ବନାନୀ, ବନାନୀ, ବନାନୀ।
ଜଙ୍ଗଲ ବିନା ରହି ନପାରେ ଧରଣୀ। ବନାନୀ, ବନାନୀ, ବନାନୀ।
ବନାନୀ, ବନାନୀ, ବନାନୀ।
ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଆଜିର ବନାନୀ କାର୍ଯ୍ୟକ୍ରମକୁ ସବୁଜ ସ୍ୱାଗତ।
ବନାନୀ, ବନାନୀ, ବନାନୀ।
ଶ୍ରୋତାବନ୍ଧୁ, ଯୋଗ ପ୍ରତ୍ୟେକଙ୍କ ପାଇଁ ନିହାତି ଜରୁରୀ। ଯୋଗ କେବଳ ବ୍ୟାୟାମ ନୁହଁ। ଯୋଗ ଆମର ଶାରୀରିକ, ମାନସିକ, ସାମାଜିକ, ଆଧ୍ୟାତ୍ମିକ ଜୀବନ ଶୈଳୀ ଉପରେ ସୁପ୍ରଭାବ ପକେଇଥାଏ। ଯୋଗ ଏମିତି ଏକ ବିଜ୍ଞାନ ଯାହାକି ନିଜକୁ ନିଜ ସହିତ ଯୋଡ଼ି ରଖିବା ସହିତ ପ୍ରକୃତି ସହିତ ମଧ୍ୟ ଯୋଡ଼ି ରଖିଥାଏ। ଯୋଗର ଅର୍ଥ ହେଉଛି ପରସ୍ପରକୁ ପରସ୍ପର ସହିତ ଏକତା ସୂତ୍ରରେ ବାନ୍ଧି ରଖିବା। ଯୋଗ ମଣିଷର ଶରୀର ଆଉ ଆତ୍ମା, ବିଚାର ଆଉ କର୍ମ ତଥା ମନ ଆଉ ପ୍ରାଣକୁ ସନ୍ତୁଳିତ କରି ରଖିଥାଏ। ବର୍ତ୍ତମାନର ବ୍ୟସ୍ତ ବହୁଳ ଜୀବନ ଶୈଳୀ ପାଇଁ ଯୋଗ ନିହାତି ଆବଶ୍ୟକ। ଆମର ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନର ପ୍ରସ୍ତାବ ରଖିଥିଲେ। ଏହା କାର୍ଯ୍ୟକାରୀ ହେଇଥିଲା 2015 ମସିହାରେ। ପ୍ରଥମ ଅନ୍ତର୍ଜାତୀୟ ଯୋଗ ଦିବସ 2015 ମସିହା ଦିଲ୍ଲୀର ରାଜପଥରେ ଜୁନ 21 ତାରିଖ ଅର୍ଥାତ୍ ଆଜିର ଦିନରେ ପାଳନ କରାଯାଇଥିଲା। 35,000 ଲୋକ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାମୂହିକ ଯୋଗରେ ଯୋଗଦାନ କରିବା ସହିତ 84 ଦେଶର ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ଏହା ଏକ ଐତିହାସିକ, ଆନନ୍ଦଦାୟକ, ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା ଆମମାନଙ୍କ ପାଇଁ। ଏହି ଦିବସ ଭାରତର ଐତିହାସିକ ସାଂସ୍କୃତିକ ପରାକାଷ୍ଠାକୁ ପ୍ରତିପାଦନ କରିଥାଏ। ଯୋଗ ବର୍ତ୍ତମାନ ସାରା ବିଶ୍ୱରେ ଜୀବନ ରକ୍ଷକ ଭାବେ କାମ କରୁଥିଲା ବେଳେ ଅନ୍ତର୍ଜାତୀୟ ଯୋଗ ଦିବସ ବର୍ତ୍ତମାନ ସାଂସ୍କୃତିକ ଦିବସ ଭାବେ ପାଳନ କରି ସ୍ୱାସ୍ଥ୍ୟପ୍ରଦ ଜୀବନ ଯାପନ ପାଇଁ ପ୍ରେରଣା ଯୋଗାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଗ ଆମ ଜୀବନ। ଯୋଗ ଆମ ଦୈନନ୍ଦିନ ଜୀବନ ଶୈଳୀ ସହିତ ଓତପ୍ରୋତ ଭାବେ ଜଡ଼ିତ। ଏ ବର୍ଷର ଯୋଗ ଦିବସର ଥିମ୍ ହେଉଛି "Yoga for One Earth, One Health"। ଆମେ ଯୋଗ ମାଧ୍ୟମରେ ସାରା ବିଶ୍ୱକୁ ସୁସ୍ଥ ରଖିବା, କାହିଁକି ନା ଗୋଟେ ପୃଥିବୀ ସୁସ୍ଥ ସେତେବେଳେ ସୁନିଶ୍ଚିତ ହେବ ଯେତେବେଳେ ପ୍ରତ୍ୟେକ ଲୋକର ସ୍ୱାସ୍ଥ୍ୟ ସଶକ୍ତ ହେବ। ଯୋଗ ପ୍ରାଣାୟାମ କେବଳ ଶରୀରକୁ ସୁସ୍ଥ ରଖିବାର ମାଧ୍ୟମ ନୁହେଁ, ଇଏ ଜୀବନକୁ ସହଜ, ସରଳ, ସାବଲୀଳ ଭାବରେ ଜୀଇଁବାର ପଥ ଦେଖେଇଥାଏ। ଯୋଗ ପ୍ରାଣାୟାମ ଦ୍ୱାରା ଆମେ ଶାରୀରିକ, ମାନସିକ ସ୍ତରରେ ଶାନ୍ତି ପାଇଥାଉ। ନିୟମିତ ଯୋଗାଭ୍ୟାସ ଆମ ଶରୀରକୁ ସୁସ୍ଥ ସୁନ୍ଦର ଭାବେ ଗଢ଼ି ତୋଳିଥାଏ, ଅବସାଦ ଚିନ୍ତାରୁ ମୁକ୍ତ କରିଥାଏ, ହଜମ ଶକ୍ତି ବଢ଼େଇବା ସହିତ ରକ୍ତ ପରିଷ୍କାର କରିଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ, ଏକାଗ୍ରତା ଶକ୍ତି ବଢ଼ାଇବା ସହିତ ଶାନ୍ତି, ସନ୍ତୁଳିତ, ସଶକ୍ତ ଜୀବନ ଧାରଣ ପାଇଁ ପଥ ପ୍ରଦର୍ଶକ ହେଇଥାଏ। ତେଣୁ ଆସନ୍ତୁ ଯୋଗର ମହତ୍ତ୍ୱ, ଆବଶ୍ୟକତା ଆଉ ଉପକାରିତା ବିଷୟରେ ଲୋକମାନଙ୍କୁ ସଚେତନ କରାଇବା। ପିଲାଠାରୁ ବୁଢ଼ା, ଝିଅଠାରୁ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଯୋଗ କରିବା। ଆଜିର ଏଇ ମଙ୍ଗଳ ମୁହୂର୍ତ୍ତରୁ ଶପଥ ନବା, ଯୋଗକୁ ଆମର ଦୈନନ୍ଦିନ ଜୀବନରେ, ଜୀବନ ଶୈଳୀରେ ସାମିଲ କରିବା, ସୁସ୍ଥ ଜୀବନ ଯାପନ କରିବା ଆଉ ଭାରତର ସେଇ ଦିବ୍ୟ ପରମ୍ପରା ବସୁଧୈବ କୁଟୁମ୍ବକମ୍ ଭାବକୁ ସାରା ବିଶ୍ୱରେ ପ୍ରତିଫଳିତ କରିବା। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ, ଏହି ମନ୍ତ୍ରରେ ସଭିଏଁ ଅଭିମନ୍ତ୍ରିତ ହୁଅନ୍ତୁ। ଶ୍ରୋତା ବନ୍ଧୁ, ଏହି ପରିପ୍ରେକ୍ଷୀରେ ଆଜି ବନାନୀ କାର୍ଯ୍ୟକ୍ରମରେ ଆଲୋଚନାର ବିଷୟ ରହିଛି ବିଶ୍ଵ ଯୋଗ ଦିବସ ଓ ଆମ ଜୀବନରେ ଯୋଗର ମହତ୍ତ୍ୱ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭାରତ ସରକାରଙ୍କର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଯୋଗ ପ୍ରଶିକ୍ଷକ ଭାବରେ କାର୍ଯ୍ୟରତ ଚିତ୍ରସେନ ଲେଙ୍କା। ତାଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ନିହାରବାଳା ପଟ୍ଟନାୟକ। ତାହେଲେ ଆସନ୍ତୁ ଶୁଣିବା ଆଲୋଚନା, ବିଶ୍ଵ ଯୋଗ ଦିବସ ଓ ଆମ ଜୀବନରେ ଯୋଗର ମହତ୍ତ୍ୱ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ବନାନୀ କାର୍ଯ୍ୟକ୍ରମକୁ।
ନମସ୍କାର।
ଆଜି ଆମର ବନାନୀ କାର୍ଯ୍ୟକ୍ରମରେ ଆଲୋଚନାର ବିଷୟ ରହିଛି ବିଶ୍ଵ ଯୋଗ ଦିବସ ଓ ଆମ ଜୀବନରେ ଯୋଗର ମହତ୍ତ୍ୱ। ସେ ବିଷୟରେ ତ ଆଲୋଚନା କରିବା। ତାହେଲେ ପ୍ରଥମେ କୁହନ୍ତୁ ଯେ ଯୋଗର ସୃଷ୍ଟିକର୍ତ୍ତା କିଏ?
ଦେଖନ୍ତୁ, ପ୍ରକୃତ କଥା କହିବାକୁ ଗଲେ ଯୋଗର ସୃଷ୍ଟିକର୍ତ୍ତା ଦେବଦେବ ମହାଦେବ ହେଉଛନ୍ତି ଯୋଗର ସୃଷ୍ଟିକର୍ତ୍ତା। କିନ୍ତୁ ଯୋଗକୁ ଅତି ସରଳ ଭାବେ ପାଖାପାଖି 6000 ବର୍ଷ ପୂର୍ବରୁ, ଯାହା ଯୋଗ ଶାସ୍ତ୍ରଙ୍କ ମତ ଅନୁସାରେ ମହର୍ଷି ପତଞ୍ଜଳି, ଗଡ ଫାଦର ଅଫ ୟୋଗା ଆମେ କହୁଛୁ, ଯେ ଯୋଗକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ମହର୍ଷି ପତଞ୍ଜଳିଙ୍କର ବହୁତ ବଡ ଭୂମିକା।
ଶରୀର ପାଇଁ ଯୋଗ ଏବଂ ପ୍ରାଣାୟାମର ଆବଶ୍ୟକତା କେତେ ରହିଛି?
ଶରୀର କହିଲେ ଆମେ ଜାଣୁ ଦୁଇ ପ୍ରକାର ଆମର ଶରୀର ଅଛି, ଗୋଟିଏ ହେଲା ସ୍ଥୂଳ ଶରୀର ଏବଂ ଆଉ ଗୋଟିଏ ହେଲା ସୂକ୍ଷ୍ମ ଶରୀର। ଶରୀର ପାଇଁ ଯୋଗ ନିହାତି ଆବଶ୍ୟକ, କାହିଁକି ନା ସ୍ଥୂଳ ଶରୀର କହିଲେ ଆମେ ଯାହାକୁ ଦେଖିପାରୁଛେ, ଯେମିତି ଫିଜିକାଲି ଆମେ ଜାଣିପାରୁଛେ ଏଇଟା ଆମର ଶରୀର ବୋଲି ଅନୁଭବ କରିପାରୁଛେ, ସେଟା ହଉଛି ସ୍ଥୂଳ। ଆଉ ସୂକ୍ଷ୍ମ ଶରୀର କହିଲେ ଆମ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି ଯୋଉ ଅଛି, ସେଟା ହେଲା ସୂକ୍ଷ୍ମ ଶରୀର। ସ୍ଥୂଳ ଏବଂ ସୂକ୍ଷ୍ମ ଦୁଇଟି ଯାକ ଶରୀର ପାଇଁ ଯୋଗର ଆବଶ୍ୟକତା ବହୁତ ଅଛି, କାହିଁକି ନା ଯୋଗ ଏଭଳି ଗୋଟେ ଅଭ୍ୟାସ, ଯୋଗ ଏଭଳି ଗୋଟେ ମାଧ୍ୟମ, ସେଇ ଯୋଗ ମାଧ୍ୟମରେ ଆମେ ଶରୀରକୁ ସୁସ୍ଥ ରଖିବା ସହିତ ମାନସିକ ଏବଂ ବୌଦ୍ଧିକ ବିକାଶ ମଧ୍ୟ ଆମେ କରିପାରିବା।
ଗୋଟେ ସୁସ୍ଥ ମଣିଷ ପାଇଁ ଯୋଗ ପ୍ରାଣାୟାମ କେତେ ଜରୁରୀ?
ଦେଖନ୍ତୁ, ଯୋଗ ଏବଂ ପ୍ରାଣାୟାମ, ପ୍ରାଣାୟାମ କହିଲେ ପ୍ରାଣ ଯୁକ୍ତ ଆୟାମ, ପ୍ରାଣ ଶକ୍ତିକି ଆୟତ୍ତ କରିବା। ପ୍ରାଣ ଶକ୍ତିକି ଯଦି ଆମେ ନିଜ ଆୟତରେ ରଖିବା, ତାହେଲେ ନିଶ୍ଚିତ ଭାବେ ଆମର ଯୋଉ ଅନ୍ତର୍ନିହିତ ଶକ୍ତି ଅଛି, ସେ ଶକ୍ତିକି ଜାଗ୍ରତ କରିପାରିବା। ଶକ୍ତିକି ଯଦି ଆମେ ଜାଗ୍ରତ କରିବା, ଇଣ୍ଟରନାଲ ଅର୍ଗାନ ଯୋଉଗୁଡ଼ା ଅଛି ତାକୁ ଆମେ ମଜବୁତ କରିପାରିବା। ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ଆମର ମୁଖ୍ୟ ଜିନିଷ ହେଉଛି ପ୍ରାଣାୟାମ ଆଉ ଆସନ ଦୁଇଟି କରିବା କଥା। କିନ୍ତୁ ପ୍ରାଣାୟାମ ଏଭଳି କରିବା ଦରକାର ଯେମିତିକି ଆମର ଭିତର ଅଙ୍ଗକୁ ସବୁକୁ ମଜବୁତ କରିବା ପାଇଁ ପ୍ରାଣାୟାମର ମୁଖ୍ୟ ଆବଶ୍ୟକ। ଏବଂ ବାହ୍ୟ ଅଙ୍ଗ ଯୋଉ ଅଛି, ବାହ୍ୟ ଅଙ୍ଗ କହିଲେ ଆମେ ଯୋଉ ଅଙ୍ଗ ଗୁଡାକୁ ଦେଖିପାରୁଛୁ, ତାକୁ ଯଦି ଆମେ ମଜବୁତ କରିବା, ସେଥିରେ ରୋଗ ପ୍ରତିରୋଧକ ଶକ୍ତି ଯେମିତି ଇଣ୍ଟରନାଲ ଆମେ ପ୍ରାଣାୟାମ ମାଧ୍ୟମରେ ପ୍ରତିହତ କରିପାରୁଛେ ରୋଗକୁ, ସେମିତି ବାହ୍ୟ ଅଙ୍ଗକୁ ମଜବୁତ କରିବା ପାଇଁ ଆସନକୁ ଅଭ୍ୟାସ କରିବା ଦରକାର ନିହାତି।
ଯୋଗାସନ କରିବା ଆଚ୍ଛା, ଯୋଉ ପ୍ରାଣାୟାମ କଥା କହିଲେ, ପ୍ରାଣାୟାମ ସବୁ କଣ କଣ କରିବା ଆବଶ୍ୟକ?
ଯୋଗାସନ କରିବା ନିହାତି ଦରକାର। ବହୁତ ପ୍ରକାର ପ୍ରାଣାୟାମ ଅଛି, କିନ୍ତୁ ମହର୍ଷି ପତଞ୍ଜଳିଙ୍କର ଯୋଉ କଲଚର ଅଛି, ପତଞ୍ଜଳି ଯୋଗ ଦର୍ଶନ ଯାହା କୁହନ୍ତି ଯେ ମୁଖ୍ୟ ପ୍ରାଣାୟାମ ହେଲା ତିନୋଟି ପ୍ରାଣାୟାମ ଆମେ ନିହାତି ଗୋଟେ ସୁସ୍ଥ ମଣିଷ କରିବା ଦରକାର। ଗୋଟିଏ ହେଲା ଭସ୍ତ୍ରିକା, ଗୋଟେ ହେଲା କପାଳଭାତି, ଆଉ ଗୋଟେ ହେଲା ଅନୁଲୋମ ବିଲୋମ। ଇଏ ତିନିଟି ହେଲା ମୁଖ୍ୟ ପ୍ରାଣାୟାମ। ଏଇ କିଛି କରି ନ ପାରିଲେ ଆମେ ମୁଖ୍ୟ ଏଇ ତିନିଟି ପ୍ରାଣାୟାମକୁ ଅଭ୍ୟାସ ନିହାତି କରିବା ଦରକାର।
ଯଦି ଜଣେ ଲୋକ ଚଲାବୁଲା କରିପାରୁନି କି ଶରୀର ତାର ଅସୁସ୍ଥ ଅଛି, ସେ ଖଟରେ ବସିକି କି ଚେୟାରରେ ବସିକି ଯେକୌଣସି ତଳେ ବି ବସିକିରି ଏ ପ୍ରାଣାୟାମ କରିପାରିବ?
ନିଶ୍ଚିତ ଭାବେ କରିପାରିବ। ପ୍ରାଣାୟାମକୁ ଖାଲି ତାର ସମୟ, ବିଧି ଆଉ ସଂକଳ୍ପ ନେଇକରି କରିବା ଦରକାର। ଆମେ କେମିତି କରିବା, କେତେ ସମୟ କରିବା, ବିଧି ମାନେ କୋଉ ଭଳି ଭାବରେ କରିବା ଏବଂ ସଂକଳ୍ପ ନେଇକରି ଗୋଟେ କରିବା, ଯେମିତି ବିକଳ୍ପ ରହିତ ସଂକଳ୍ପ। ସଂକଳ୍ପ ଆମେ ନେଲେ ଯେ ଏଇ ପ୍ରାଣାୟାମକୁ ଆମେ ନିଶ୍ଚିତ ଭାବେ ପ୍ରତିଦିନ ଅଭ୍ୟାସ କରିବା। ତ ପ୍ରାଣାୟାମ କରିବା ପାଇଁ ସେମିତି କିଛି ନାହିଁ ଯେ ଗୋଟିଏ ଜାଗାରେ ଆସନରେ ବସିକିରି କରିବା। ଧରନ୍ତୁ ଜଣେ ରୋଗୀ ପାଇଁ, ଯଦି ଜଣେ ରୋଗୀ ପ୍ରାଣାୟାମ କରିବାକୁ ଚାହେଁ, ତାହେଲେ ଯେକୌଣସି ଜାଗାରେ ବସିକି ସେ ପ୍ରାଣାୟାମକୁ ଅଭ୍ୟାସ କରିପାରିବ ଶରୀର ସୁସ୍ଥ ରଖିବା ପାଇଁ। ଯୋଗ ପ୍ରାଣାୟାମ ଯେତେବେଳେ ଆମର ପୂର୍ବପୁରୁଷମାନେ କରୁଥିଲେ ବା ଆମର ମୁନି ଋଷିମାନେ ଯେତେବେଳେ କରୁଥିଲେ, ସେମାନଙ୍କର ସାଧନା ଗୋଟେ ସ୍ୱତନ୍ତ୍ର ଭାବରେ ଥିଲା। ଯେତେବେଳେ ସ୍ୱାମୀ ରାମଦେବ ଯୋଗକୁ ସାରା ଭାରତ ନୁହଁ ସାରା ବିଶ୍ୱରେ ପହଞ୍ଚେଇବା ପାଇଁ ତାଙ୍କର ଯେତେବେଳେ ପ୍ରଚେଷ୍ଟା ହେଲା, ସେ ଦେଖିଲେ ଯୋଗଟା ଯେହେତୁ ଗୋଟେ ପ୍ରାଚୀନ ସଭ୍ୟତା, ତାକୁ ସରଳୀକରଣ କରି କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ତାଙ୍କର ଯୋଉ ପ୍ରୟାସ ଜାରି ରହିଲା, ସେଥିରେ ସିଏ ସନ୍ଦେଶ ଦେଲେ ଏଇଆ ଯେ ଜଣେ ଅଫିସରେ ବସି ଯଦି ଫାଙ୍କା ଟାଇମ ପାଉଛି, ଲିଜର ଟାଇମ ପାଉଛି, ସେ ଟାଇମରେ ମଧ୍ୟ ସିଏ ଅନୁଲୋମ ବିଲୋମ ପ୍ରାଣାୟାମକୁ ବସିକି ଚେୟାରରେ ବସି ଯଦି କରେ, ତାକୁ ମଧ୍ୟ ବେନିଫିଟ ସିଏ ମଧ୍ୟ ପାଇପାରିବ।
ଯୋଉ ଆପଣ କହିଲେ ଭସ୍ତ୍ରିକା, ଅନୁଲୋମ ବିଲୋମ, ଆକୁ ସବୁ କେମିତି କଣ କରିବାକୁ ପଡିବ ଆଉ କେତେ ସମୟ ଜଣେ ଲୋକ କରିପାରିବ?
ପ୍ରାଣାୟାମ ଆଉ ଯୋଗକୁ ଜାଣିବାକୁ ହେଲେ, ଶିଖିବାକୁ ହେଲେ ଜଣେ ଦକ୍ଷତା ସମ୍ପନ୍ନ ଲୋକଙ୍କ ଠାରୁ ଆମେ ଜାଣିବା ଦରକାର। ଯୋଉମାନେ ପ୍ରାଣାୟାମ ଯୋଗ ଉପରେ ଜାଣିଛନ୍ତି, ଯାହାଙ୍କର ଜ୍ଞାନ ଅଛି, ତାଙ୍କ ପାଖରେ ବିଧିବଦ୍ଧ ଭାବେ ଶିକ୍ଷା ଗ୍ରହଣ କରି ଆମେ ପ୍ରାଣାୟାମ ଯୋଗ କଲେ ଆମକୁ ବେନିଫିଟ ମିଳିପାରିବ। ତେଣୁ ଜଣେ ଆମେ ଦକ୍ଷ ଗୁରୁଙ୍କ ପାଖରେ ହଉ ବା ଜଣେ ଯୋଗ ଇନଷ୍ଟ୍ରକ୍ଟରଙ୍କ ପାଖରେ ହଉ, ଆମେ ତାଙ୍କ ପାଖରେ ଆମେ ଠିକ ଠିକ ଢଙ୍ଗରେ ଯଦି ଆମେ ଶିଖିବା ଏବଂ କରିବା, ନିଶ୍ଚିତ ଭାବେ ଆମେ ଲାଭ ପାଇପାରିବା।
କେଉଁ ସବୁ ରୋଗକୁ ପ୍ରାଣାୟାମ ଦୂର କରିପାରିବ ବୋଲି ଆପଣ କହିବେ କି?
ମଣିଷ ଶରୀର ଭିତରେ ଯଦି ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କଥା କହିବା, 32ଟା ନୂଆ ରୋଗ ପ୍ରତିବର୍ଷ ସୃଷ୍ଟି ହେଉଛି। କିନ୍ତୁ ଯଦି ସାଧାରଣ ଭାବେ ଆମେ ଦେଖିବା, ଗୋଟେ ହେଉଛି ମଧୁମେହ, ଗୋଟେ ହେଉଛି ରକ୍ତଚାପ ଏବଂ କ୍ୟାନ୍ସର ଏବଂ ପାକସ୍ଥଳୀ ଜନିତ ରୋଗ, ଆଖି ଜନିତ ରୋଗ, ଶ୍ୱାସଜନିତ ରୋଗ। ମୋଟାମୋଟି ଭାବେ କହିବାକୁ ଗଲେ ଅଣସଂକ୍ରାମକ ରୋଗକୁ ଆମେ ଯଦି ପ୍ରତିହତ କରିବା ପାଇଁ ଚାହିଁବା, ଆମର ଭିତରେ ଯଦି ରୋଗ ପ୍ରତିରୋଧକ ଶକ୍ତିକି ବଢେଇବା ପାଇଁ ଚାହିଁବା, ଏଇ ରୋଗ ଗୁଡାକୁ ଆମେ କଣ୍ଟ୍ରୋଲକୁ ଆଣିପାରିବା ଏବଂ ଏ ରୋଗକୁ ପ୍ରତିହତ କରିବା ପାଇଁ କିଛି ଆମ ପାଇଁ ଏତେ ବଡ ଅସାଧ୍ୟ ଜିନିଷ କିଛି ନାହିଁ। ଯୋଗ ପ୍ରାଣାୟାମ ମାଧ୍ୟମରେ ଆମେ ତାକୁ ସାଧିତ କରିପାରିବା।
ଏ ସଭ୍ୟତା ଆଉ ଆମ ସମାଜ ପାଇଁ ଯୋଗ କେତେ ଆବଶ୍ୟକ?
ମନୁଷ୍ୟ ସମାଜର ସ୍ଥାୟିତ୍ୱ ଶାନ୍ତି ପାଇଁ ମନୁଷ୍ୟ ଯଦି ଆଜିର ସମାଜରେ ଆପଣ ଏମିତି କୌଣସି ଗୋଟିଏ ଲୋକ କଥା କହିବେନି ଯାହା ମନରେ ଦୁଃଖ ନାହିଁ। ତେଣୁ ମନୁଷ୍ୟ ଜୀବନର ସବୁଠାରୁ ବଡ ଦୁଃଖ ଯଦି ଆମେ କହିବା, ତାହେଲେ ପ୍ରଥମ ଜିନିଷଟି ହେଉଛି ରୋଗ। ଆଜିର ସମାଜରେ ରୋଗ ସଂଖ୍ୟା ବଢି ବଢି ଚାଲୁଛି। ଏମିତି କୋଉ ଲୋକ ନାହିଁ ଯାହା ପାଖରେ ମାନସିକ ଅଶାନ୍ତି ନାହିଁ, ପାରିବାରିକ ଅଶାନ୍ତି ନାହିଁ। ତେଣୁ ଇଏ ପାରିବାରିକ ଅଶାନ୍ତି ଆଉ ମାନସିକ ଅଶାନ୍ତିକୁ ଦୂର କରିବା ପାଇଁ ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ, ଯଦି ଜଣେ ବ୍ୟକ୍ତି ସୁସ୍ଥ ହବ, ନିଶ୍ଚିତ ଭାବେ ସମାଜ ସୁସ୍ଥ ହେଇପାରିବ। ତେଣୁ ବ୍ୟକ୍ତିତ୍ୱର ଗଠନ ହେଲେ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। ତେଣୁ ବ୍ୟକ୍ତିତ୍ୱକୁ ଯଦି ଠିକ ଠିକ ଢଙ୍ଗରେ ଆମେ ଜୀବନ ଶୈଳୀକି ନବା ଏବଂ ବ୍ୟକ୍ତିତ୍ୱ ଗଠନ କରିପାରିବା, ତାହେଲେ ଅଟୋମେଟିକାଲି ସମାଜ ଗଠନ ହେଇପାରିବ, ଏଥିରେ କିଛି ଦୁଇମତ ନାହିଁ। ତେଣୁ ବ୍ୟକ୍ତିତ୍ୱକୁ ଗଠନ କରିବା ପାଇଁ ମୁଖ୍ୟ ମାର୍ଗ ହେଉଛି ଯୋଗ। ଯୋଗ ପ୍ରାଣାୟାମ ଯଦି ଆମେ କରିବା, ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ ଏବଂ ସୁସ୍ଥ ପରିବାର ଗଠନ ହେଇପାରିବ, ସୁସ୍ଥ ବ୍ୟକ୍ତିତ୍ୱ ମଧ୍ୟ ଗଠନ ହେଇପାରିବ। ଆଉ ଯଦି ବ୍ୟକ୍ତିତ୍ୱର ଗଠନ ହୁଏ, ତାହେଲେ ସୁସ୍ଥ ପରିବାର, ସୁସ୍ଥ ସମାଜ କଥା କିଛି ବଡ଼ କଥା ନୁହେଁ।
ସାର୍, ଦେଖାଯାଏ ଯେ ବହୁତ ଲୋକ ଅବସାଦ, ଚିନ୍ତାଗ୍ରସ୍ତ ରହିଥାନ୍ତି। ଏ ଯୋଗ ସେମାନଙ୍କ ପାଇଁ କେତେ ଜରୁରୀ?
ଆଜିର ଦିନରେ ଅବସାଦ, ଦୁଃଖ ଯଦି ଆମେ 100% ଗୋଟେ ଦେଖିବା, ତା ଦେହରୁ 90 ଭାଗ ଲୋକଙ୍କର ଅବସାଦ, ଦୁଃଖ। ସେ ଦୁଃଖ ଶାରୀରିକ ଭାବେ ହଉ, ସେ ମାନସିକ ଭାବେ ହଉ, କୌଣସି ଭାବେ ହଉ, ଦୁଃଖ ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ଘାରି ରହିଛି ଆଜିର ସମାଜରେ। ଯେହେତୁ ଆମେ ବ୍ୟସ୍ତବହୁଳ ଜୀବନ ଯାପନ କରୁଛେ, ଖାଦ୍ୟପେୟର ମଧ୍ୟ ଆମର ଶୈଳୀ ଠିକ ନାହିଁ, ଅନିୟମିତତା ଲାଇଫ ଦୁଃଖକୁ ଦୂର କରିବା ପାଇଁ ବା ମାନସିକ ଅଶାନ୍ତିକୁ ଦୂର କରିବା ପାଇଁ ଯୋଗ ପ୍ରାଣାୟାମ କରିବା ଆବଶ୍ୟକ।
ସବୁ କ୍ଷେତ୍ରରେ ଦେଖାଯାଉଛି।
ଯେତିକି ସମୟ ପାରିବା ତାକୁ ପ୍ରତିଦିନ ଆମେ ଅଭ୍ୟାସ କରିବା ପାଇଁ ପଡିବ। କାହିଁକି ନା ଭଗବତ ଗୀତାରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଷଷ୍ଠ ଅଧ୍ୟାୟରେ, ଅର୍ଜୁନ ଯେତେବେଳେ ଭଗବାନଙ୍କୁ କହିଛନ୍ତି, ପ୍ରଭୁ ଆପଣ ତ ସବୁ କଥା କହିଲେ, ପୁଣି ଇଏ ଯୋଗ ପ୍ରାଣାୟାମ କଥା କଣ, ୟାକୁ ମୁଁ କେମିତି କରିବି, ମୋର ତ ମନ କଣ୍ଟ୍ରୋଲକୁ ଆସୁନି। ସେଇଠି ପରମାତ୍ମା ନିଜେ କହିଛନ୍ତି ଅଭ୍ୟାସ ବୈରାଗ୍ୟାଭ୍ୟାମ ତତ୍ ନିରୋଧ, ମାନେ ଅଭ୍ୟାସ କଲେ ବୈରାଗ୍ୟ ଭାବ ଆସିଲେ ଆମେ ୟାକୁ ନିରୋଧ କରିପାରିବା।
ଆଜ୍ଞା, ଛାତ୍ରଛାତ୍ରୀ ମାନଙ୍କ ପାଇଁ ଯୋଗ କେତେ ଜରୁରୀ?
ଛାତ୍ରଛାତ୍ରୀ ହେଲେ ଦେଶର ଭବିଷ୍ୟତ। ଜଣେ ଛାତ୍ର ବା ଜଣେ ଛାତ୍ରୀ ଯଦି ତାର ପିଲାବେଳୁ ଯୋଗକୁ ଆପଣାଏ, ତାହେଲେ ପ୍ରଥମ କଥା ହଉଛି ସେ ବ୍ୟକ୍ତି ଜଣକ, ଯେକୌଣସି ଛାତ୍ରଛାତ୍ରୀ ହୁଅନ୍ତୁ, ପ୍ରଥମ କଥା ହଉଛି ଛୋଟବେଳୁ ବ୍ୟକ୍ତିତ୍ୱ ନିର୍ମାଣ ହେଇପାରିବ। ଆମର ଯେତେବେଳେ ଗୁରୁକୁଳ ଆଶ୍ରମରେ ଆମର ସବୁ ପିଲାମାନଙ୍କୁ ପଢା ଯାଉଥିଲା, ସେଥିରେ ଯୋଗ ପ୍ରାଣାୟାମକୁ ଯୋଡି ଦିଆଯାଇଥିଲା। କାହିଁକି ଯୋଡି ଦିଆଯାଇଥିଲା ନା, ଯୋଗ ପ୍ରାଣାୟାମ କଲେ ପ୍ରଥମ କଥା ହଉଛି ଜଣେ ବ୍ୟକ୍ତି ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରହିବ। ଯଦି ମାନସିକ ଶାରୀରିକ ସ୍ତରରେ ସୁସ୍ଥ ଆଉ ଶାନ୍ତି ମିଳିଲା, ତାହେଲେ ସେଇ ପିଲାଟି ଭବିଷ୍ୟତରେ ଯେ ଦେଶ ପାଇଁ, ରାଷ୍ଟ୍ର ପାଇଁ, ସମାଜ ପାଇଁ ନିଶ୍ଚିତ ଭାବେ ଗୋଟେ ଭଲ ମଣିଷ ହେଇ ବାହାରିବ। ତେଣୁ ଛାତ୍ରଛାତ୍ରୀମାନେ ନିହାତି ଯୋଗ ପ୍ରାଣାୟାମକୁ ଆପଣେଇବା ଦରକାର।
ଆପଣ କହିଲେ ଯେ ଯୋଗ ଆମ ଶରୀର ଆଉ ମନକୁ ସୁସ୍ଥ ରଖିଥାଏ। ଏଇଠି ଗୋଟେ ପ୍ରଶ୍ନ ମନକୁ ଆସୁଛି, ଯୋଗ ଶରୀର ଉପରେ କିଛି ଖରାପ ପ୍ରଭାବ ପକେଇଥାଏ କି?
ଦେଖନ୍ତୁ, ଯୋଗ ଶରୀର ଉପରେ ଦେଖିବାକୁ ଗଲେ ସେମିତି କିଛି ଖରାପ ପ୍ରଭାବ ପକାଏ ନାହିଁ, କିନ୍ତୁ ଯଦି ଆମେ ଠିକ ଠିକ ଢଙ୍ଗରେ ନ କରିବା ତାହେଲେ ଆମେ ନିଶ୍ଚିତ ଭାବେ ତାର ବେନିଫିଟ ପାଇବା ନାହିଁ। ସେଥିନେଇ ଯୋଗ ପ୍ରାଣାୟାମକୁ ଜଣେ ଦକ୍ଷତା ସମ୍ପନ୍ନ ଗୁରୁଙ୍କ ପାଖରେ ବା ଇନଷ୍ଟ୍ରକ୍ଟରଙ୍କ ପାଖରେ, ଯୋଉମାନେ ଯୋଗ ଶିକ୍ଷକ ଅଛନ୍ତି ତାଙ୍କଠାରୁ ଠିକ ଠିକ ଢଙ୍ଗରେ ଶିଖିକିରି ଯଦି ଆମେ କରିବା, ନିଶ୍ଚିତ ଭାବେ ବେନିଫିଟ ପାଇବା। କ୍ଷତି କହିଲେ ସେତେ କ୍ଷତି ହୁଏ ନାହିଁ, କିନ୍ତୁ ଠିକ ଠିକ ଢଙ୍ଗରେ ଆମକୁ ଶିଖିକିରି କରିବାକୁ ପଡିବ।
ଆଚ୍ଛା, ଏଇ ଯୋଉ ଯୋଗ ପ୍ରାଣାୟାମ ଆର ଯୋଉ ଆଧ୍ୟାତ୍ମିକତା ସହିତ କିଛି ସାମଞ୍ଜସ୍ୟ ରହିଛି କି?
ଯୋଗ ପ୍ରାଣାୟାମର ଆଧ୍ୟାତ୍ମିକତା ସହିତ ଏଇଥିନେଇ ସାମଞ୍ଜସ୍ୟ ରହିଛି। ଜଣେ ବ୍ୟକ୍ତି ଯଦି ପରମାତ୍ମାଙ୍କୁ ଧ୍ୟାନ କରିବା ବା ପରମାତ୍ମାଙ୍କୁ ପାଇବା ବା ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହିଁବ, ଯେମିତିକି ପୂର୍ବଜ ଆମର ମୁନି ଋଷିମାନେ ଘଣ୍ଟା ଘଣ୍ଟା କାଳ ବସିକି ଧ୍ୟାନ କରୁଥିଲେ, ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ପରମାତ୍ମାଙ୍କୁ ଜାଣିବା, ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯୋଗ ପ୍ରାଣାୟାମକୁ ନିହାତି କରିବା ଦରକାର। ତେଣୁ ଆଧ୍ୟାତ୍ମିକତା ସହିତ ଯୋଗ ନିଶ୍ଚିତ ଭାବେ ଯୋଡି ହେଇ ରହିଛି। ଭଗବତ ଗୀତା କଥା କୁହନ୍ତୁ, ବେଦ କଥା କୁହନ୍ତୁ, ଉପନିଷଦ କଥା କୁହନ୍ତୁ, ସବୁଥିରେ ଯୋଗକୁ ଯୋଡି ଦିଆଯାଇଛି। ପ୍ରତି ଅଧ୍ୟାୟରେ ଯୋଗ, କାମ ଯୋଗ, ଜ୍ଞାନ ବିଜ୍ଞାନ ଯୋଗ, ସାଂଖ୍ୟ ଯୋଗ, ଆଉ ବିଶେଷ କରି ଷଷ୍ଠ ଅଧ୍ୟାୟରେ କେମିତି ଜଣେ ମଣିଷ ଯୋଗ କରିବ, ଯୋଗ କଲେ କଣ ଲାଭ ମିଳିବ, କେମିତି ଆଧ୍ୟାତ୍ମିକତାର ବିକାଶ ହେଇପାରିବ, ଯୋଗେଶ୍ୱର ଶ୍ରୀକୃଷ୍ଣ ଭଲ ଭାବେ ତାକୁ ପୁରା ବୁଝେଇଛନ୍ତି ଅର୍ଜୁନଙ୍କୁ। ତେଣୁ ଯୋଗର ଆଧ୍ୟାତ୍ମିକତା ସହିତ ନିଶ୍ଚିତ ଭାବେ ଜଡ଼ିତ। ଜଣେ ଆଧ୍ୟାତ୍ମିକତାବାଦୀ ହବା ପାଇଁ ଯୋଗ ପ୍ରାଣାୟାମକୁ ନିହାତି କରିବା ଦରକାର। ସବୁ ଇନ୍ଦ୍ରିୟଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯୋଗ ପ୍ରାଣାୟାମର ଆବଶ୍ୟକତା ନିହାତି ଅଛି। ଆଉ ମନ ହଉଛି ସବୁଠାରୁ ଗୋଟେ ପାୱାରଫୁଲ ଇନ୍ଦ୍ରିୟ ବୋଲି ଆମେ ଜାଣୁ। ତେଣୁ ମନକୁ କଣ୍ଟ୍ରୋଲ କରିବା ପାଇଁ ପ୍ରାଣାୟାମର ଆବଶ୍ୟକତା 100% ଜରୁରୀ ଅଛି। ଯଦି ଆମେ ପ୍ରାଣାୟାମକୁ ଅଭ୍ୟାସ କରିବା ତାହେଲେ ମନକୁ ଆମେ କଣ୍ଟ୍ରୋଲ କରିପାରିବା। ତ ଯଦି ମନ କଣ୍ଟ୍ରୋଲ ହେଇଗଲା ତାହେଲେ ଆପଣଙ୍କୁ ଆଧ୍ୟାତ୍ମିକବାଦୀ ହବା ପାଇଁ ନିଶ୍ଚିତ ଭାବେ ସହାୟକ ହବ ଯୋଗ ଏବଂ ପ୍ରାଣାୟାମ।
ସ୍ୱାସ୍ଥ୍ୟ ସଚେତନତା ଆଉ ଯୋଗ, ଆକୁ ଆପଣ କେମିତି ଦେଖନ୍ତି?
ସମସ୍ତେ ଜାଣିଥିବେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ଯଦି ଆମର ଠିକ ରହିବ, ମନ ସୁସ୍ଥ ରହିବ। ଯେକୌଣସି ବ୍ୟକ୍ତି ହୁଅନ୍ତୁ, ନିଜ ନିଜ ସ୍ଥାନରେ ଯଦି ଆମେ ଠିକ ଠିକ ଜୀବନକୁ ଆଗକୁ ବିତେଇବା ପାଇଁ ଚାହିଁବା, ତେଣୁ ଆମେ ପ୍ରାଣାୟାମ ଏବଂ ଯୋଗକୁ ଅଭ୍ୟାସ କରିବାକୁ ନିହାତି ପଡିବ।
ଆଚ୍ଛା, ମହିଳା ମାନଙ୍କ ପାଇଁ ଯୋଗର କିଛି ଆବଶ୍ୟକତା ରହିଛି?
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରାଣାୟାମ ଯୋଗକୁ ଆପଣେଇବା ଦରକାର। ଦେଖନ୍ତୁ, ଆଜି ମା ମାନଙ୍କ କଥା ଯଦି ଆମେ କହିବା, ବହୁତ କମ ବୟସରେ ମା ମାନଙ୍କର ବିଭିନ୍ନ ପ୍ରକାର ଅଣସଂକ୍ରାମକ ଜନିତ ରୋଗ ହଉଛି। ସେ ରୋଗ ଗୁଡ଼ିକୁ ପ୍ରତିହତ କରିବା ପାଇଁ ମା ମାନେ ନିହାତି ପ୍ରାଣାୟାମକୁ, ଯୋଗକୁ ଆପଣେଇବା ଦରକାର। ପରମାତ୍ମା ଯୋଉ 24 ଘଣ୍ଟା ସମୟ ଦେଇଛନ୍ତି, ସମସ୍ତଙ୍କ ପାଇଁ ସେଇ 24 ଘଣ୍ଟା ଦେଇଛନ୍ତି। ଜଣେ ବ୍ୟକ୍ତି ଯଦି ତାର ଚାହିଁବ, ତାର ଇଚ୍ଛା ଶକ୍ତି ଥିବ, ନିଶ୍ଚିତ ଭାବେ ପ୍ରାଣାୟାମ ଯୋଗ କରିବାରେ କୌଣସି ଅସୁବିଧା ନାହିଁ।
ଚାହିଁବ, ତାର
ଯଦି ଗୋଟେ ଝିଅ ଆଜିର ସମାଜରେ ବହୁତ ଉଚ୍ଚ ସ୍ତରକୁ ଯାଇପାରୁଛି, ତାହେଲେ ଯୋଗ ପ୍ରାଣାୟାମକୁ ଜାଣିବା ବା ସିଏ ଯୋଗ ପ୍ରାଣାୟାମକୁ ଅଭ୍ୟାସ କରିବାରେ କୌଣସି ଅସୁବିଧା ବା ବାଧା ସୃଷ୍ଟି କରିବ ନାହିଁ।
ଏଇଠି ଗୋଟେ କଥା ମନକୁ ଆସୁଛି ଯେ ଆମ ସରକାର ଯୋଗ ଉପରେ କେତେ ଗୁରୁତ୍ୱ ବର୍ତ୍ତମାନ ଦଉଛନ୍ତି?
ଦେଖନ୍ତୁ, ସରକାରଙ୍କ କଥା କହିଲେ ଆମେ ନିଶ୍ଚିନ୍ତ ଭାବେ ଶ୍ରେୟ ଦବା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ସିଏ ଚିନ୍ତା କଲେ ଯେ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ତାଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା ପ୍ରଥମରୁ। ତ ଭାରତ ବିଶ୍ୱଗୁରୁ ହେଲେ ବ୍ୟକ୍ତିତ୍ୱକୁ ନିର୍ମାଣ କରିବାକୁ ପଡିବ। ତ ବ୍ୟକ୍ତିତ୍ୱ ନିର୍ମାଣ ହେଲେ ତ ଯାଇକି ଆମର ରାଷ୍ଟ୍ର ନିର୍ମାଣ ହେଇପାରିବ। ତେଣୁ ଆମେ ସରକାରଙ୍କ କଥା ଯଦି କହିବା, ସବୁ ସ୍କୁଲ ମାନଙ୍କରେ ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ଜାଗାରେ ଯୋଗକୁ ପ୍ରାଧାନ୍ୟତା ଦିଆଯିବ ଏବଂ ଯୋଗକୁ ପ୍ରାଧାନ୍ୟତା ଦେବାର ଲକ୍ଷ୍ୟ ହେଉଛି ସରକାରଙ୍କର ଏଇଆ ଯେ ଛୋଟବେଳୁ ଯୋଗ ପ୍ରାଣାୟାମ ଗୋଟେ ପିଲା କରେ, ତାହେଲେ ନିଶ୍ଚିନ୍ତ ଭାବେ ପ୍ରଥମ କଥା ହେଉଛି ଜଣେ ସୁସ୍ଥ ବ୍ୟକ୍ତି ହେଇ ସେ ବାହାରି ପାରିବ ଏବଂ ସୁସ୍ଥ ସମାଜ ଗଠନ କରିବାରେ ମୁଖ୍ୟ ଭୂମିକା ରହିବ ଗୋଟେ ପିଲାର। ତେଣୁ ସରକାର ଏଥିପାଇଁ ବହୁତ ଚିନ୍ତିତ ଏବଂ ବହୁତ ଚେଷ୍ଟା ମଧ୍ୟ କରୁଛନ୍ତି। ବର୍ତ୍ତମାନ ନ୍ୟାସନାଲ ହେଲ୍ଥ ମିଶନ ଅଣ୍ଡରରେ ସବୁ ଯୋଗ ଇନଷ୍ଟ୍ରକ୍ଟର ମାନେ ପୁରା ଗାଁ ଗାଁରେ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ସାଧାରଣ ଲୋକଙ୍କ ପାଖରେ, ଅତି ତଳ ସ୍ତରର ଲୋକମାନଙ୍କ ପାଖରେ କେମିତି ଯୋଗ ପହଞ୍ଚି ପାରିବ, ପହଞ୍ଚିଲେ ଯାଇ ସୁସ୍ଥ ରାଷ୍ଟ୍ର ନିର୍ମାଣ
ହେଇପାରିବ। ଅନ୍ତର୍ଜାତୀୟ ସ୍ତରରେ ଯୋଗକୁ ପହଞ୍ଚେଇବା ପାଇଁ କେଉଁମାନଙ୍କର ଅବଦାନ ରହିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆନ୍ତର୍ଜାତିକ ସ୍ତରରେ ଯୋଗକୁ ପହଞ୍ଚାଇବା ପାଇଁ ମୁଖ୍ୟତଃ ଯଦି ଆମେ ବିଚାରକୁ ନବା, ତାହେଲେ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭୂମିକା ମୁଖ୍ୟ ଭୂମିକା ଭାବେ ରହିବ। ଯେହେତୁ ସେ ନିଜେ ଯୋଗ କରନ୍ତି, ଯୋଗ ଦ୍ୱାରା ପରିବର୍ତ୍ତନ ହେଇପାରିବ, ବ୍ୟକ୍ତିତ୍ୱ ନିର୍ମାଣ ହେଇପାରିବ ବୋଲି ସେ ନିଜେ ଚିନ୍ତା କଲେ ବା ନିଜେ ଅନୁଭବ କରିଛନ୍ତି। ଆନ୍ତର୍ଜାତିକ ସ୍ତରରେ ଯୋଗକୁ ପହଞ୍ଚାଇବା ପାଇଁ ତାଙ୍କର ଅନବରତ ଚେଷ୍ଟା ରହିଥିଲା ଏବଂ ତାହା ମଧ୍ୟ ଆଜିର ଦିନରେ ସଫଳତା ହେଇଛି। ଆଜି ଖାଲି ଆମ ଦେଶ ନୁହଁ, ପାଖାପାଖି 175ଟି ଦେଶ ଯୋଗ ଦିବସକୁ ପାଳନ କରି ଆସୁଛନ୍ତି। ଏହା ଆମ ପାଇଁ ନିଶ୍ଚିତ ଭାବେ ଗୋଟେ ଗର୍ବର କଥା। ଯଦି ବ୍ୟକ୍ତିତ୍ୱ କଥା ଆମେ ବିଚାରକୁ ନବା, ନିଶ୍ଚିତ ଭାବେ ସ୍ୱାମୀ ରାମଦେବ, ତାଙ୍କର ଅବଦାନ ଅତୁଳନୀୟ।
2015 ମସିହା।
2015 ମସିହାରେ ଦିଲ୍ଲୀଠାରେ ପ୍ରଥମ ଯୋଗ ଦିବସକୁ ପାଳନ କରାଯାଇଥିଲା, ଯୋଉଟା କି ରାଜପଥରେ ହେଇଥିଲା।
ରାଜପଥରେ ହେଇଥିଲା।
ସାମୂହିକ ଯୋଗ ଅଭ୍ୟାସକ୍ରମ ତା ଦେହରେ କରାଯାଇଥିଲା।
ତାହେଲେ ଆନ୍ତର୍ଜାତୀୟ ଯୋଗ ଦିବସରେ ଆମେ ସମାଜକୁ କି କି ବାର୍ତ୍ତା ଦେଇପାରିବା?
ଦେଖନ୍ତୁ, ଆନ୍ତର୍ଜାତିକ ଯୋଗ ଦିବସରେ ଆମେ ସମାଜକୁ ଏଇ ବାର୍ତ୍ତା ଦେବା, ସୁସ୍ଥ ସମାଜ ଗଠନ କରିବାରେ ଯେମିତି ଯୋଗ ହଉଛି ମୁଖ୍ୟ ଭୂମିକା ନେଇଛି, ଏଇ ବାର୍ତ୍ତା ଆମେ ଦବା ସମାଜକୁ ଯେ ସମସ୍ତେ ଆସନ୍ତୁ, ମିଶିକିରି ଯୋଗ କରିବା। ପ୍ରଧାନମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ ଅଛି, ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଯୋଉ ତାଙ୍କର ଅନବରତ ଚେଷ୍ଟା ଅଛି, ସେ ବିଶ୍ୱଗୁରୁ ହବା ପାଇଁ ସମସ୍ତଙ୍କର ଅବଦାନ ଦରକାର। ଏବଂ ପ୍ରଥମ କଥା ହଉଛି ଆମେ ପ୍ରଥମେ ସୁସ୍ଥ ରହିଲେ ଯେମିତି ଆମେ ଗୋଟେ ପରିବାରକୁ ସୁସ୍ଥ ରଖିପାରୁଛେ, ସେମିତି ଆମେ ସମସ୍ତେ ଆଗେ ପ୍ରଥମେ ସୁସ୍ଥ ରହିବା ଏବଂ ଦୁଇ ପାଦ ଆଗକୁ ଆସିବା ଏବଂ ଭାରତକୁ ବିଶ୍ୱଗୁରୁ ବନେଇବା ପାଇଁ ଆମେ ନିଶ୍ଚିତ ଭାବେ ସେଥିରେ ସହଭାଗୀ ହେବା।
ବର୍ତ୍ତମାନ ଦେଖାଯାଉଛି ଯେ ଯୁବପିଢି ମାନେ ପଥଭ୍ରଷ୍ଟ ହେଇଯାଇଛନ୍ତି, ତାଙ୍କର ଜୀବନ ଶୈଳୀରେ ପରିବର୍ତ୍ତନ ହେଇଛି। ତେଣୁ ଆଜି ଯୋଉ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୁବପିଢି ମାନଙ୍କ ପାଇଁ ଯୋଗ କେତେ ଆବଶ୍ୟକ ବୋଲି ଆପଣ ମତ ରଖିବେ?
ଠିକ କଥା, କିନ୍ତୁ ଆଜିକାଲି ପିଲାମାନେ ପଥଭ୍ରଷ୍ଟ ହବାର ମୁଖ୍ୟ କାରଣ ହଉଛି ଜୀବନଶୈଳୀ। ଜୀବନଶୈଳୀକି ପରିବର୍ତ୍ତନ କଲେ ନିଶ୍ଚିନ୍ତ ଭାବେ ଆମେ ଜଣେ ଭଲ ମଣିଷ ହେଇପାରିବା। ଆଜିର ବ୍ୟସ୍ତବହୁଳତା ଜୀବନ ଭିତରେ ଆମେ ଜୀବନଶୈଳୀକି ଠିକ ଠିକ ଢଙ୍ଗରେ ନେଇପାରୁନେ। ଯେମିତିକି ଆପଣଙ୍କର ଖାଇବା ଠାରୁ ଆରମ୍ଭ କରି
ଖାଦ୍ୟ, ପାନୀୟ, ଶୟନ ସବୁ କିଛି ଯେମିତି ବିଗିଡି ଯାଇଛି।
ସବୁ କିଛି। ଆହାର ଶୁଦ୍ଧ ସତ୍ୱ ଶୁଦ୍ଧି, ଖାଦ୍ୟ ହିଁ ବିଚାର ତିଆରି କରେ। ଯେଭଳି ଖାଦ୍ୟ ଆପଣ ଖାଇବେ, ସେଇଭଳି ବିଚାର ତିଆରି ହେବ। ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଯୁକ୍ତାହାର ବିହାର, ସାତ୍ୱିକ ଆହାର ଖାଇବା ଦରକାର। ଯଦି ଆମେ ସାତ୍ୱିକ ଆହାର ଖାଇବା, ତାହେଲେ ଆମର ସତ୍ ବିଚାର ଆସିବ, ଅସତ୍ ଉପାୟକୁ ଆମେ ଅବଲମ୍ବନ କରିବା ନାହିଁ। ପ୍ରଥମ କଥା ହଉଛି ଖାଦ୍ୟପେୟର ଅନିୟନ୍ତ୍ରତା,
ଫାଷ୍ଟ ଫୁଡ ପ୍ରତି ଆଗ୍ରହ ପ୍ରକାଶ
ଫାଷ୍ଟ ଫୁଡ ଯୋଉଗୁଡାକ, ଜଙ୍କ ଫୁଡ ଯୋଉଗୁଡାକ କୁହାଯାଉଛି। ତେଣୁ ଯଦି ଆମେ ସେ ଖାଦ୍ୟ ଖାଇବା, ଶରୀରରେ ଭିତରେ ଯୋଉ ଅଛି ଇନ୍ଦ୍ରିୟ ମାନେ, ସେ ଇନ୍ଦ୍ରିୟ ମାନେ ନିଜ କଣ୍ଟ୍ରୋଲରେ ରହୁନାହାନ୍ତି, ଯାହାଫଳରେ କି ଆଜି ସମାଜରେ ଯୁବକମାନେ ପଥଭ୍ରଷ୍ଟ ହବାକୁ ଆଗେଇ ଯାଉଛନ୍ତି। ଏବଂ ବିଶେଷ କରି ସବୁଠୁ ଦୁଃଖ କଥା ହଉଛି, ମାନେ ମାକ୍ସିମମ୍ ଟୁ ମାକ୍ସିମମ୍ ଯୁବକମାନେ ବର୍ତ୍ତମାନ ନିଶାଗ୍ରସ୍ତ ହଉଛନ୍ତି। ଯେ ନିଶା ଯୁବ ସମାଜକୁ ବର୍ତ୍ତମାନ ଧୂଳିସାତ କରିଦେଲାଣି। ତେଣୁ ଯଦି ଯୁବ ସମାଜ ଏଇ ଯୋଗ ପ୍ରାଣାୟାମକୁ ଆପଣେଇବେ ବା ଆଗେଇ ଆସିବେ, ନିଶ୍ଚିତ ଭାବେ ଗୋଟେ ଭଲ ବ୍ୟକ୍ତି ନିର୍ମାଣ ହେଇପାରିବ ଏବଂ ଯୁବକମାନେ ବହୁତ ତାଙ୍କର ଜୀବନର ଯେତେ ଆଗକୁ ଯିବାକୁ ଚାହୁଁଛନ୍ତି, ଯୋଗ ପ୍ରାଣାୟାମକୁ ଯଦି ଆପଣାନ୍ତି, ନିଶ୍ଚିତ ଭାବେ ସେମାନେ ଆଗକୁ ଯାଇପାରିବେ
ସେମାନେ ଗୋଟେ ସୁସ୍ଥ ସୁନ୍ଦର ଜୀବନ ଯାପନ
କରିପାରିବେ ଏବଂ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ବ୍ୟକ୍ତିତ୍ୱ ନିର୍ମାଣରେ ଯୋଗର ଯେମିତି ଭୂମିକା ରହିଛି, ସେମିତି ରାଷ୍ଟ୍ର ନିର୍ମାଣରେ ଯୋଗର ଭୂମିକା ନିହାତି ଆବଶ୍ୟକ। ସେଥିନେଇ ଯଦି ତଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ ଯୋଗ ପହଞ୍ଚି ପାରିବ, ଯେମିତି ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା ଭିତରେ ଆପଣଙ୍କର ପଞ୍ଚାୟତ ସ୍ତରରେ ଯେମିତି ଯୋଗକୁ ପହଞ୍ଚା ଯାଉଛି, ସେମିତି ପହଞ୍ଚେଇବା ପାଇଁ ତାଙ୍କର ଅନବରତ ଚେଷ୍ଟା ରହିଛି, ଜାରି ରହିଛି। ତାକୁ କେମିତି ସଫଳତାର ସହିତ ପାଳନ କରାଯିବ, ଲୋକଙ୍କ ପାଖରେ ଗୋଟେ ଯଦି ବାର୍ତ୍ତା ପହଞ୍ଚେ, ନିଶ୍ଚିତ ଭାବେ ଆମେ ସୁସ୍ଥ ସମାଜକୁ ଗଠନ କରିପାରିବା ବୋଲି ଭାରତ ସରକାରଙ୍କର ଲକ୍ଷ୍ୟ ଅଛି।
ପରିବେଶ ଉପରେ ଯୋଗର କଣ ପ୍ରଭାବ ରହିଛି?
ପରିବେଶ ଉପରେ ଯୋଗର ପ୍ରଭାବ ନିଶ୍ଚିତ ଭାବେ ରହିଛି। ପରିବେଶକୁ ମଣିଷ ହିଁ ତିଆରି କରେ। ଯଦି ଆମ ପରିବେଶ ଠିକ ଅଛି, ତାହେଲେ ନିଶ୍ଚିତ ଭାବେ ଆମେ ଗୋଟେ ସୁନ୍ଦର ବାହ୍ୟ ପରିବେଶ ତିଆରି କରିବା। ପରିବେଶ କହିଲେ ଗୋଟେ ହେଲା ସୁସ୍ଥ, ଗୋଟେ ହେଲା ଅସୁସ୍ଥ। ଗୋଟେ ସୁସ୍ଥ ପରିବେଶକୁ ତିଆରି କରିବା ପାଇଁ ଯୋଗର ଆବଶ୍ୟକତା ନିହାତି ଅଛି। ଆମେ ପରିବାରରେ ସମସ୍ତେ ବସିକି ଯୋଗ ପ୍ରାଣାୟାମକୁ ଆପଣେଇବା, ତାହେଲେ ଆମ ପରିବାର ଗୋଟେ ସୁସ୍ଥ ପରିବାର ହେଇପାରିବ। ସୁସ୍ଥ ପରିବେଶ ଗଠନ କରିବା ପାଇଁ ଯେମିତି ଆମେ ଗଛ ଲଗେଇବା ଦରକାର, ସେମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସୁସ୍ଥ ପରିବେଶ ଗଠନ କରିପାରିବା। ଯୋଗକୁ ଆପଣେଇବା ପାଇଁ ଗୋଟେ ସଚେତନତା ଆମେ ଲୋକଙ୍କ ଭିତରେ ଆଣିବାକୁ ପଡିବ। ସେମିତି ଗଛ ଲଗେଇବା ଇଏ ମଧ୍ୟ ଗୋଟେ ସଚେତନତା।
ଯୋଗ କରିବା ଦ୍ୱାରା ଯଦି ଜଣେ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରହିପାରୁଛି, ତେବେ ତ କହିବାକୁ ଗଲେ ଯୋଗ ହେଉଛି ଆମ ସୁସ୍ଥ ଜୀବନର ଗୋଟେ ଆଲୋକବର୍ତ୍ତିକା। ୟାକୁ ନେଇ ଆପଣ କଣ କହିବେ?
ଆମେ ଯୋଗ କଲେ ନିଶ୍ଚିତ ଭାବେ ଆମେ ଗୋଟେ ପଏଣ୍ଟରେ ପହଞ୍ଚି ପାରିବା ବା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯୋଗ ପ୍ରାଣାୟାମକୁ ଆମେ ନିହାତି ଆପଣେଇବା ଦରକାର।
ଏ ବର୍ଷର ଥିମ୍ ରହିଛି "Yoga for One Earth One Health"। ଆକୁ ନେଇ ଆପଣ କଣ କହିବେ?
ମୁଁ ପ୍ରଥମରୁ କହି ରଖିଛି, ଯୋଗ ଇଏ ହେଉଛି ଆମର ଜନ୍ମସିଦ୍ଧ ଅଧିକାର। ଯୋଗକୁ ସମସ୍ତେ ଆପଣେଇବା ଦରକାର। ଭାରତ ସରକାରଙ୍କର ପ୍ରଥମ ମେସେଜ ଥିଲା ଯେ ଆମେ ସମସ୍ତେ ମିଶିକିରି ଏକତ୍ରିତ ହେଇକିରି ଆକୁ ସଫଳତାର ସହିତ ଆମେ ପାଳନ କରିବା। ଏ ଖାଲି ପାଳନ କରିବା ନାହିଁ, ପୁରା ବ୍ୟକ୍ତିଗତ ଜୀବନରେ ହଉ, ଯେମିତି ଗୋଟେ ବ୍ୟକ୍ତିତ୍ୱ ନିର୍ମାଣ କଥା ମୁଁ କହୁଥିଲି, ତେଣୁ ବ୍ୟକ୍ତିଗତ ଜୀବନରେ ଯୋଗକୁ ଆପଣେଇବା ହେଲା ମୁଖ୍ୟ ମୁଦ୍ଦା ଆଜିର ବିଷୟ। ଯେମିତି ସରକାରଙ୍କର ଏଥରକ ମେସେଜ ଅଛି ଯେ ଗୋଟିଏ ବିଶ୍ୱ, ଆମେ ଏକ ଏବଂ ଆମର ଲକ୍ଷ୍ୟ ହେଉଛି ଏକ।
ସାର୍, ଖାଲି ତ ଆମେ ଗୋଟିଏ ଦିନ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କଲେ ହବନି, ପ୍ରତିଦିନ ଜୀବନରେ ଆମେ ଏଇ ଯୋଗ ଦିବସକୁ ପାଳନ କରିପାରିବା, ସେଥିପାଇଁ ଆମେ କେତେ ଦୂର ସଚେତନ ହେଇପାରିବା?
ଖାଲି ଯୋଗକୁ ଗୋଟିଏ ଦିନ ପାଳନ କରିବା ପାଇଁ ସରକାରଙ୍କର ଲକ୍ଷ୍ୟ ନୁହଁ। ସରକାରଙ୍କର ଲକ୍ଷ୍ୟ ହେଉଛି ଏକ ମହତ ଲକ୍ଷ୍ୟ ବା ମହତ ଉଦ୍ଦେଶ୍ୟ ନେଇ କରାଯାଇଛି ୟାକୁ। ଯୋଗ ଆଉ ପ୍ରାଣାୟାମକୁ ଆମେ ପ୍ରତିଦିନ ଯଦି ଅଭ୍ୟାସ କରିବା ବା ନିତ୍ୟ ଜୀବନ ଶୈଳୀରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଯୋଗର ଆବଶ୍ୟକତା ଯେହେତୁ ବହୁତ ଜରୁରୀ ଅଛି, ସେଥିନେଇ ଯୋଗ ଦିବସକୁ ପ୍ରତିବର୍ଷ ପାଳନ ଏଇଥିନେଇ କରାଯାଉଛି ଯେ ଆମେ ସମସ୍ତେ ସେଇ ଦିନଟିକି ମନେ ରଖିବା ପାଇଁ କରାଯାଇଛି ଯେ ଯେମିତି ବିଭିନ୍ନ ପ୍ରକାର ଦିବସ ଆମେ ପାଳନ କରୁଛେ ସଚେତନତା ଆଣିବା ପାଇଁ ବା ଯେମିତି ଆମକୁ ଜଣେ କିଏ ସଚେତନ କରିଦେଉଛି, ସେଇଭଳି ଲକ୍ଷ୍ୟରେ ଭାରତ ସରକାରଙ୍କର ଇଏ ମହତ ଉଦ୍ଦେଶ୍ୟ ରହିଛି।
ରୋଗକୁ ନିୟନ୍ତ୍ରଣ କରିବାରେ ଯୋଗ ପ୍ରାଣାୟାମର ଭୂମିକା କଣ ରହିଛି?
ଯଦି ଯୋଗ ପ୍ରାଣାୟାମ ଜଣେ କରେ, ନିଜେ ସୁସ୍ଥ ରହିବା ସହିତ ରୋଗ ପ୍ରତିରୋଧକ ଶକ୍ତିକି ଆମେ ବଢେଇ ପାରିବା। ଜଣେ ଅସୁସ୍ଥ ବ୍ୟକ୍ତି କଥା ଯଦି ଆମେ ଦେଖିବା, ଆମେ ଯଦି ଉଦାହରଣ ସ୍ୱରୂପ ଦେଖିବା, ଜଣେ ଡାଇବେଟିସ୍ ହଉ ବା ବିପି ହଉ ବା ଥାଇରଏଡ ରୋଗୀ ହଉ, ଯୋଉଟା ଅଣସଂକ୍ରାମକ ରୋଗ, ତାକୁ ଆମେ ପ୍ରତିହତ କରିବା ପାଇଁ ପ୍ରତିଦିନ ଆମେ ଜଣେ ଦକ୍ଷ ଯୋଗ ଇନଷ୍ଟ୍ରକ୍ଟରଙ୍କ ପାଖରୁ ଠିକ ଠିକ ଢଙ୍ଗରେ ଶିଖିବା ଏବଂ ତାକୁ ଯଦି ଆମେ ଅଭ୍ୟାସ କରିବା, ଖାଲି ଅଣସଂକ୍ରାମକ ରୋଗ ନୁହଁ, ଆମ ଶରୀର ଭିତରେ ଯେତେ ଇମ୍ୟୁନିଟି ପାୱାର ଅଛି ବା ରୋଗ ପ୍ରତିରୋଧକ ଶକ୍ତି ଅଛି, ତାକୁ ଆମେ ଧୀରେ ଧୀରେ ଡେଭଲପ କରିପାରିବା। ଯଦି ଆମେ ରୋଗ ପ୍ରତିରୋଧକ ଶକ୍ତିକି ଡେଭଲପ କରିବା, ତାହେଲେ ନିଶ୍ଚିତ ଭାବେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢି ବଢି ଚାଲିବ ଏବଂ ବଢି ବଢି ଗଲେ ଆମର ଲାଭ ଏଇଆ ହେବ, ଆମ ଶରୀରରେ ଆସୁଥିବା ଯୋଉ ବିଭିନ୍ନ ପ୍ରକାର ରୋଗ ତାକୁ ଆମେ ପ୍ରତିହତ କରିପାରିବା।
ତାହେଲେ ଶେଷରେ ଆମ ଶ୍ରୋତା ବନ୍ଧୁମାନେ, ଯୋଉମାନେ ଆମର କାର୍ଯ୍ୟକ୍ରମ ଶୁଣୁଛନ୍ତି, ଆଜି ଯୋଉ ଆମର ଆଲୋଚନାର ବିଷୟ ରହିଛି ଆମ ଜୀବନରେ ଯୋଗର ମହତ୍ତ୍ବ, ତାକୁ ନେଇ ଆଜିର ଦିନରେ ଆମର ଶ୍ରୋତା ବନ୍ଧୁମାନଙ୍କୁ କେମିତି ସଚେତନ କରିବେ ବା କି ବାର୍ତ୍ତା ଦେବେ?
ଦେଖନ୍ତୁ, ଯୋଗ ମୁଁ ଏତିକି ପରିଶେଷରେ ଆପଣମାନଙ୍କୁ କହି ରଖେ ଯେ ଯୋଗକୁ ଆପଣାନ୍ତୁ, ସମସ୍ତେ ଯୋଗ କରନ୍ତୁ ଏବଂ ଗୋଟିଏ ସୁସ୍ଥ ଜୀବନଶୈଳୀ ତିଆରି କରିବା ପାଇଁ ବା ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ସମସ୍ତେ ଦୁଇ ପାଦ ଆଗକୁ ଆସନ୍ତୁ ଏବଂ ଯୋଗକୁ ଆପଣାନ୍ତୁ। ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।
ଯାହା ହଉ ଚିତ୍ରସେନ ବାବୁ, ଆପଣ ଆମର ବନାନୀ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହିତ ଯୋଗକୁ ନେଇକି ବହୁତ ସୁନ୍ଦର ଭାବରେ ଆଲୋଚନା କଲେ ଆଉ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ। ସେଥିପାଇଁ ଆପଣଙ୍କୁ ଆମର କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ପ୍ରକୃତିର ଅବଦାନ କେତେ ମହାନ, ପ୍ରକୃତିର ଅବଦାନ।
ରଖିଛି ସାଇତି ଯାହା ଆମ ପ୍ରୟୋଜନ ପ୍ରକୃତିର।
ଅବଦାନ।
ଜାତି ଜାତି ଫୁଲ ଫଳ ଗଛ ଲତା ଚେରମୂଳ ଜଡ଼ିବୁଟି ଔଷଧି ରଖେ ଜୀବନ।
ଔଷଧୀୟ ଲତା ଗଛ ଯତନରେ କଲେ ଚାଷ, କରି ହୁଏ ପରିବାର ପ୍ରତିପାଳନ।
ପ୍ରକୃତିର ଅବଦାନ।
ପ୍ରକୃତିର ଅବଦାନ।
ଆଜିର କାର୍ଯ୍ୟକ୍ରମକୁ ପ୍ରଯୋଜନା ଏବଂ ପରିଚାଳନା କରିଥିଲେ ଦୁର୍ଗା ମାଝୀ ଏବଂ ଉପସ୍ଥାପନାରେ ମୁଁ ଥିଲି ନିହାରବାଳା ପଟ୍ଟନାୟକ। ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ବନାନୀ ବନାନୀ ବନାନୀ।
ବନାନୀ ବନାନୀ ବନାନୀ। ସବୁଜ ସମ୍ପଦର ଅନନ୍ୟ କାହାଣୀ।
ବନାନୀ ବନାନୀ ବନାନୀ।
ଜଙ୍ଗଲଜାତ ପଦାର୍ଥ, ସବୁଜିମା ପରିବେଶ।
କରେ ଜୀବନକୁ ସୁନ୍ଦର ସରସ, ଫୁଟାଏ ମୁହଁରେ ହସ।
ଫୁଟାଏ ମୁହଁରେ ହସ।
ସେଇ ଜଙ୍ଗଲର ରକ୍ଷା ହେଉ ଜୀବନର ଦୀକ୍ଷା।
ପେଟ ପାଟଣାର ମିଳୁ ନୂଆ ରାହା, ବନାନୀର ଏ ସନ୍ଦେଶ।